ସୋସିଆଲ ମିଡିଆରେ ଏ ଭିଡିଓଟି ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଭଲ କରି ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ଜଣେ ଓକିଲଙ୍କ ସାକ୍ଷାତକାର ନେଉଛନ୍ତି ସାମ୍ବାଦିକ। ଏତିକି ବେଳେ ହଠାତ୍ ଓକିଲ ଜଣକ ଭୂମିରେ ଟଳି ପଡ଼ୁଛନ୍ତି, ଆଉ ସାମ୍ବାଦିକ ଜଣକ ଓକିଲଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳୁଛି। ଠିକ୍ ସମୟରେ ଓକିଲଙ୍କ ଚିକିତ୍ସା କରାଇବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ଏହି ଭିଡିଓଟିକୁ ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ସାମ୍ବାଦିକଙ୍କୁ ବେଶ୍ ପ୍ରଶଂସା କରୁଛନ୍ତି। ବରିଷ୍ଠ ସାମ୍ବାଦିକ ରବିଶ କୁମାର ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ସାମ୍ବାଦିକ ଡକ୍ଟର ବିନୟ ଗୁପ୍ତା ଓକିଲଙ୍କ ସାକ୍ଷାତକାର ନେଉଛନ୍ତି। କିଛି ସମୟ ପରେ ଓକିଲ ଜଣକ ହୃଦଘାତର ଶିକାର ହେଉଛନ୍ତି। ଏହି ସମୟରେ ଡକ୍ଟର ଗୁପ୍ତା ନିଜେ କୌଶଳର ସହ ଓକିଲଙ୍କୁ ଧରି ପକାଇଥିଲେ। ପରେ ଓକିଲଙ୍କ ଛାତି ଦବାଇବା ଆରମ୍ଭ କରିଥିଲେ। କିଛି ସମୟ ପରେ ଚେତାଶୂନ୍ୟ ହୋଇ ପଡ଼ିଥିବା ଓକିଲଙ୍କ ଚେତା ଫେରିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ହେବାରୁ ସେ ସୁସ୍ଥ ହୋଇଛନ୍ତି। ଓକିଲଙ୍କ ଜୀବନ ବଞ୍ଚାଇଥିବା ସାମ୍ବାଦିକ ଡକ୍ଟର ବିନୟ ଗୁପ୍ତା ଡେଣ୍ଟାଲ ପାଠ ପଢ଼ିଛନ୍ତି। ହରିୟାଣାର ସଂସାର କ୍ରାନ୍ତି ଚ୍ୟାନେଲ ସହିତ ଜଡ଼ିତ ଥିବା ଡକ୍ଟର ଗୁପ୍ତାଙ୍କ ଏପରି ମହାନ କାମକୁ ପ୍ରଶଂସା କରାଯାଉଛି।
कौन सी वीडियो है डॉक्टर ने? अभिषेक के पास कौन सी वीडियो दे रही है?
मैं सबको भेजी मेरी।
कौन सी?
ये न्यूज़ में बोल
क्या भेजी?
उन्होंने कहा मैडम यहाँ
ବ୍ୟୁରୋ ରିପୋର୍ଟ, ଓଟିଭି।